ତ ଗାଇସ୍, ଫାଇନାଲି ଆମ ପାଖେ ଆସିକି ଗୁଗଲ୍ ପିନ୍ ପହଞ୍ଚି ଯାଇଛି ଗୁଗଲ୍ ତରଫରୁ। ତ ଗାଇସ୍, ଚାଲନ୍ତୁ ସେ ଗୁଗଲ୍ ପିନ୍ରେ ଦେଖିବା ଗୁଗଲ୍ ପିନ୍ ସେଥିରେ ମାନେ ଗୁଗଲ୍ ପିନ୍ରେ କ'ଣ କ'ଣ ପ୍ରିଣ୍ଟ ରହୁଛି ଆଉ ନମ୍ବର କେମିତି ରହୁଛି। ଚାଲନ୍ତୁ ଅନବକ୍ସିଂ କରିବା। ଆପଣ ଏଇଟାକୁ ସ୍କ୍ରାଚ୍ କଲା ପରେ ଆପଣଙ୍କୁ ଛଅଟା କୋଡ଼୍ ମିଳିବ। ସେ କୋଡ଼୍ ଆପଣ ଗୁଗଲ୍ ଆଡ୍ରେସ୍ରେ ଭେରିଫାଇ କରିବାକୁ ପଡ଼ିବ। ତ ଚାଲନ୍ତୁ ସେଇଟାକୁ ସ୍କ୍ରାଚ୍ କରିଦେବା ତାହେଲେ। ଏମିତି ସ୍କ୍ରାଚ୍ କରିବାକୁ ପଡ଼ିବ ଛୋଟ ଛୋଟ କାଗଜ ଗୁଡ଼ା ଏମିତି। ତିନି ସାଇଡ଼୍ରେ ତିନିଟା ଲେଖେ ରହୁଛି। ତାପରେ ଆପଣଙ୍କୁ ଏମିତି ମିଳିଯିବ ଗୁଗଲ୍ ପିନ୍। ହେଲା, ଏମିତି କିଛି ପ୍ରିଣ୍ଟ ଆସୁଛି, ଏପଟେ ତା'ର ନମ୍ବର ଆସୁଛି। ତାପରେ ଏପଟେ ଆପଣଙ୍କର ଗୁଗଲ୍ ତରଫରୁ ଏଠି ଗୁଗଲ୍ର ବ୍ରାଣ୍ଡ ରହୁଛି, ଏପଟେ ଆଡ୍ରେସ୍ ରହୁଛି। ଏଇଟା ହେଉଛି ଗୁଗଲ୍ ପିନ୍, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମେ 63 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛୁ। ଆଉ ଆପଣମାନେ ଏତେ ଭଲ ପାଇବା ଆପଣଙ୍କୁ ଦେଇଛନ୍ତି ଯେ ଆମେ ଆଜି ଏତେ ବଡ଼ ଲେଭେଲରେ ପହଞ୍ଚି ଯାଇଛୁ। ତ thank you so much guys, ଆପଣମାନେ ଏତେ ସପୋର୍ଟ କଲେ ଆଉ ଆମ ଭିଡ଼ିଓକୁ ଏତେ ପସନ୍ଦ କଲେ ଆଉ ଏତେ ମାତ୍ରାରେ ସେୟାର ହେଲା, ଏତେ ମାତ୍ରାରେ ଲୋକମାନେ ପସନ୍ଦ କଲେ, ଆମେ ବହୁତ ଖୁସି ଅଛୁ। ଆଉ ଆପଣ ଯଦି ଆମକୁ ଏମିତି ସପୋର୍ଟ କରିବେ, ତାହେଲେ ଆମେ ଆଗକୁ କିଛି ଭଲ କଣ୍ଟେଣ୍ଟ କରିବାକୁ ଚାହିଁବୁ। ଭଲ ଆପଣଙ୍କୁ ହସେଇବା ଆମ କର୍ତ୍ତବ୍ୟ, ୟାନି କି ଦାୟିତ୍ୱ। ଆପଣ ଖାଲି ସପୋର୍ଟ କରନ୍ତୁ, ହସେଇବା ଆମ ଦାୟିତ୍ୱ। कुछ ज़्यादा नहीं हो गया?
भाईजान, कुछ ज्यादा नहीं हो गया ये? मतलब कुछ भी।
ତ ଗାଇସ୍, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆମେ ଯେମିତି ହେଲେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରାଇବୁ। ତ ଗାଇସ୍, ଆପଣ ଯେଉଁ ଏ ପଛପଟେ ଦେଖୁଛନ୍ତି, ଇଏ ଫାଇନାଲି ମୁଁ ଗୋଟେ ମୋର ଡ୍ରିମ୍ ଥିଲା କି ମୁଁ ଗୋଟେ ଗେମିଂ ପିସି କରିବା ପାଇଁ। ତ ଗାଇସ୍, ଫାଇନାଲି ମୁଁ ଗୋଟେ ଗେମିଂ ପିସି ବି କରିଦେଇଛି ଆଉ ଗୁଗଲ୍ ଆଡ଼ସେନ୍ସ ବି ଆସିଗଲା। ମତଲବ ଗୋଟେ ଥରକରେ ଦୁଇ ଦୁଇଟା ଖୁସି ମିଳିଲା। ତ ଭାଇ, ମୁଁ ବହୁତ ଖୁସି ଅଛି।
इतनी खुशी, इतनी खुशी, इतनी खुशी मुझे आज तक नहीं।
ଆପଣମାନଙ୍କୁ ବି ଗ୍ୟାରେଣ୍ଟି ଦେଉଛି ଯେ ଆପଣମାନଙ୍କୁ ବି ଖୁସି କରାଇବା ଆମ ଦାୟିତ୍ୱ।
अच्छा, हमको सिखा रिया है।
ତ ଗାଇସ୍, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଭାଇ, ଛୋଟ ଭାଇକୁ ଟିକେ ହେଲ୍ପ କରନ୍ତୁ ଭାଇ। ତ ସେ ସବୁ ଆପଣଙ୍କର ହେଇଗଲା। ଆଉ ଏ ସିଷ୍ଟମ୍ ଆମେ କେମିତି ଆଣିଲୁ, କେତେ ପ୍ରାଇସ୍ ପଡ଼ିଲା ଆଉ କେମିତି କ'ଣ ଆସିଲା, ତାପରେ ଆମେ କେଉଁଠୁ ଆଣିଲୁ ତ ଆଉ ଏଥିରେ କ'ଣ କ'ଣ ସବୁ ଆଟାଚମେଣ୍ଟ ଲାଗିଛି, ଆପଣ ଏଇ ଭିଡ଼ିଓଟା କମ୍ପ୍ଲିଟ୍ ଦେଖନ୍ତୁ, ଆପଣ ବି ଜାଣିପାରିବେ। ତ ଗୁଗଲ୍ ପିନ୍ ତ ଏବେ ମୁଁ ଯାଉଛି ଆକୁ ଗୁଗଲ୍ ଆଡ୍ରେସ୍ରେ ଭେରିଫାଇ କରିଦେବି, ତାପରେ ବହୁତ ମଜା ଆସିଯିବ। ତ ଗାଇସ୍, କ'ଣ କହିବି, ଏତେ ଖୁସି ଅଛି, ମୁଁ ତ କିଛି ଜାଣିପାରୁନି। ଯାହା ପାଇଲି ତାହା କହିଲି, କିଛି ଅସୁବିଧା ନାହିଁ, don't mind. କ'ଣ ପାଇଁ ନା ମୁଁ ଏମିତି କ୍ୟାମେରା ଆଗରେ ଫାର୍ଷ୍ଟ ଟାଇମ୍ କହୁଛି, ଆଗରୁ ଏମିତି କିଛି କେବେ କହିନଥିଲି। ବାସ୍, ଗୁଗଲ୍ ପିନ୍ ଆସିଗଲା, ଆମେ ଖୁବ ଖୁସି ଅଛୁ। ତାପରେ ଆଉ ସିଷ୍ଟମ୍ ବି ଆସିଗଲା, ଗୋଟେ ସରପ୍ରାଇଜ୍ ମୋ ପାଇଁ, ଏତେ ବହୁତ କିଛି ଆସିଗଲା। ତାପରେ ଆଗକୁ ଆପଣମାନେ ଯଦି ଏମିତି ସପୋର୍ଟ କରନ୍ତି, ତାହେଲେ ଆମେ ନିଶ୍ଚୟ ଭାବରେ ଆପଣଙ୍କୁ ହସେଇବୁ।
कैसे कैसे लोग रहते हैं यार यहाँ पर।
ନିଶ୍ଚୟ ଭାବରେ ଆପଣଙ୍କୁ କଣ୍ଟେଣ୍ଟରେ କିଛି ଚେଞ୍ଜ ଦେଖିବାକୁ ମିଳିବ। ଆଉ ଅଲମୋଷ୍ଟ ଆମର କ୍ୟାମେରା ବି ଦୁଇଟା ଆସିଲାଣି ହେରି। ତାପରେ ଏବେ ଯାହା ବଗେରା ସୁଟିଂ ବଗେରା ହେବ, କ୍ୟାମେରାରେ ହେବ। ଆଉ ଫାଇନାଲି ସିଷ୍ଟମ୍ ବି ଆସିଲା ହେରି, ଏବେ ସିଷ୍ଟମ୍ରେ ଏଡ଼ିଟିଂ ହେବ। ତ ବାସ୍ ଏସବୁ ଥିଲା। ତାପରେ ଅଟୋମେଟିକାଲି ସବୁକିଛି ବଢ଼ିବ, କ୍ୱାଲିଟି ବଢ଼ିବ, ଏଡ଼ିଟିଂ ବଢ଼ିବ, କ୍ରିଏଟିଭିଟି ଦେଖିବାକୁ ମିଳିବ। ତ ସିଏ ସବୁ ଅଛି। ତାପରେ ଆପଣମାନେ ଯଦି ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତି ଆଉ ଆମକୁ ଆମ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତି ଆଉ ଏଇ ଭିଡ଼ିଓକୁ ଲାଇକ୍ କରନ୍ତି, ତାହେଲେ ଆମେ ସବୁ ଜାଣିଦେବୁ।
ବାଳ ନା।
ତ ଗାଇସ୍, ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଯେ କି ଏଇ ଚ୍ୟାନେଲରେ ତ କମେଡ଼ି ରିଲେଟେଡ଼ ସବୁ ଭିଡ଼ିଓ ବନାଉଛୁ। ଆପଣ ଯଦି ଚାହାନ୍ତି ଆମେ ଏଥିରେ କିଛି ସାଡ୍ ଷ୍ଟୋରି ବନେଇବା ପାଇଁ, ଆମେ କିଛି ସାଡ୍ ଷ୍ଟୋରି ଏମିତି ମତଲବ ଯେଉଁ ରିଆଲିଟି ଉପରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛୁ, ତ ମାନେ ସାଡ୍ ଷ୍ଟୋରି ରହିବ, ଷ୍ଟୋରି ଯେଉଁଟା ରହୁଛି। ଆମେ ତ ଏବେ ବହୁତ କମେଡ଼ି ମମେଡ଼ି କରୁଛୁ, କିନ୍ତୁ ସାଡ୍ ଷ୍ଟୋରି ଯଦି ଆପଣମାନେ ଆମଠୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣମାନେ ଲେଖିଦେବେ, "ୟେସ୍, ସାଡ୍ ଷ୍ଟୋରି ବନାନ୍ତୁ ଭାଇ" କି କିଛି ବି ୟେସ୍। ଆପଣ କମେଣ୍ଟରେ ୟେସ୍ ଖାଲି କହିଦେଲେ ମୁଁ ଜାଣିଦେବି ଯେ ଲୋକମାନେ ଆମଠୁ ସାଡ୍ ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି।
इन छोटे मोटे प्रोग्रामों से कितना कमा लेते हो?
ତ ଗାଇଜ୍, ଚାଲ ଭିଡ଼ିଓକୁ ଆରମ୍ଭ କରିବା। ସିଷ୍ଟମ୍ କେମିତି ଆଣିଲି, କେତେ ପ୍ରାଇସ୍ ରହିଲା, କେଉଁଠୁ ଆଣିଲି, ସବୁ ଏଇ ଭିଡ଼ିଓରେ ଆପଣ ଜାଣିଦେବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ। ତ ଗାଇଜ୍, ଫାଇନାଲି ଆମେ ବାହାରିଗଲୁ ଆମ ଘରୁ।
ଗୋଟେ କମ୍ପ୍ୟୁଟର ନେବା ପାଇଁ। ତ ଆପଣ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ଦେଖେଇଦେବୁ ଯେ ଆମେ କେଉଁଠିକି ଯିବୁ ଆଉ କେମିତି ଆଣିବୁ ଆଉ କେତେ ପ୍ରାଇସ୍ ରହିବ ତା'ର। ତ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆମର ଯେଉଁ ଏରିଆର ମାର୍କେଟ ଅଛି, ସେ ମାର୍କେଟ ଉପରେ ଆମେ ଆସିକି ପହଞ୍ଚିଗଲୁ। ଏବେ ଯାଇକି ତାଙ୍କ ସପ୍କୁ ଯିବା, କେତେ ପ୍ରାଇସ୍ କ'ଣ ନେଉଛନ୍ତି ଆଉ କେମିତି ଆମକୁ ପ୍ରାଇସ୍ ରହିବ ଆଉ କ'ଣ କ'ଣ ଆମକୁ ସିଷ୍ଟମ୍ରେ ଦେବେ। ତ ଚାଲ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଗାଇସ୍, ଫାଇନାଲି ଆସିକି ଆମେ ସେଇ ସପ୍ରେ ପହଞ୍ଚି ଯାଇଛୁ ଆଉ ଆପଣଙ୍କୁ ସପ୍ ନାଁ ବି ଦେଖାଇ ଦେଉଛି। ଆପଣ ଆସିକି ଏଇଠି ନେଇପାରିବେ ସିମୋ ଟେକ୍ରୁ। ତ ଗାଇସ୍, ସେଠି ବଢ଼ିଆ ପ୍ରାଇସ୍ରେ ଦିଅନ୍ତି। ତ ଗାଇସ୍, ଏମାନେ ମୋ ସାଙ୍ଗମାନେ ମୋର କିଛି ହେଲ୍ପ କରିବାକୁ ଆସିଛନ୍ତି, ମୋ ସାଙ୍ଗରେ ଆସିଛନ୍ତି। ତାଙ୍କ ସପ୍ ଦେଖିପାରିବେ, ସବୁକିଛି ରଖିଛନ୍ତି। ତ ଆପଣ ଯଦି ଚାହାନ୍ତି ଆପଣଙ୍କର କିଛି ଗେମିଂ ସିଷ୍ଟମ୍ କରିବା ପାଇଁ, ଏଡ଼ିଟିଂ ବଗେରା ଏସବୁ କରିବା ପାଇଁ, ତ ଏଠି ସବୁ ରିଲେଟେଡ଼୍ ମିଳିପାରିବ। ଆପଣ ଆସିକି ଏଠି ନେଇପାରିବେ। ଆପଣମାନଙ୍କୁ ଯେମିତି ହେଲେ କହିଥିଲି ମୁଁ କି ଆଉ ତାଙ୍କ ସବୁ ଫୋନ୍ରେ କଥା ହେଇଯାଇଥିଲୁ ଆମେ, ଖାଲି ପେମେଣ୍ଟ ଥିବା ବାକି ଥିଲା। ତ ବାକି ପେମେଣ୍ଟ ଦେଇଦେଇକି ଆମେ ଏବେ ଆସିଲୁ ହେରି ଆମ ଘରକୁ। ସିଷ୍ଟମ୍ ଆମ ସାଙ୍ଗ ଜଣେ ଧରି ବସିଛି, ତ ଆମେ ଯାଇକି ଘରେ ଫିଟିଂ କରିବୁ। କେମିତି କ'ଣ ରହୁଛି ସେଠି ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିବି ଆଉ କେମିତି କ'ଣ ବଜେଟ୍ରେ ମିଳୁଛି ଆଉ କେତେ ବଜେଟ୍ରେ ମିଳୁଛି ଆଉ ଭଲ କ୍ୱାଲିଟିର ବି ଜିନିଷ ଦେଇଛନ୍ତି, ବହୁତ ମଜା ଆସିଯିବ। ତ ଗାଇସ୍, ଚାଲନ୍ତୁ ଆକୁ ଅନବକ୍ସିଂ କରିବା ଆଉ କେମିତି କ'ଣ ପରଫର୍ମାନ୍ସ ରହୁଛି ଦେଖିବା। ଗାଇସ୍, ଫାଇନାଲି ଆମେ ଗୋଟେ କିବୋର୍ଡ଼ ବି ମିଳିଛି, ବହୁତ ବଢ଼ିଆ କିବୋର୍ଡ଼, ଗେମିଂ କିବୋର୍ଡ଼। ଆପଣ ଏଇ କିବୋର୍ଡ଼ରେ ବହୁତ ଗେମିଂ ବି କରିପାରିବେ ଆଉ ଏଡ଼ିଟିଂ ରିଲେଟେଡ଼୍ ହେଲେ ତ ବହୁତ ଭାଇ ସାହେବ ମସ୍ତ ଚାଲିବ, ଏକଦମ ପୁରା ବଢ଼ିଆରେ ଚାଲିବ। ଭାଇ, ସବୁ କିଛି ଫିଟିଂ କଲା ପରେ ଆପଣ ଦେଖିପାରୁଥିବେ, ୱାଓ, ଏକଦମ ବଢ଼ିଆ ଲାଗୁଛି। ଆପଣ ବି ଚାହିଁଲେ ଏଠୁ ଯାଇକି ଆଣିପାରିବେ, ବହୁତ ଶସ୍ତା ପ୍ରାଇସ୍ରେ ଦେଉଛନ୍ତି ଆଉ ଭଲ ପ୍ରାଇସ୍ରେ ଦେଉଛନ୍ତି। ଆପଣ ବି ଯାଇକି ଭିଜିଟ୍ କରିପାରିବେ ତାଙ୍କ ସପ୍କୁ। ତ ଗାଇସ୍, ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Everybody put your hands up, groove to the beat. Huh.